Good evening. ଆଜି ସନ୍ଧ୍ୟାରେ କିଛି ପାଣିପାଗର ଖବର। ଆଜି ଓ କାଲି ରାଜ୍ୟର କିଛି ଜାଗାରେ ଘଡ଼ଘଡ଼ି ହେବା ସହିତ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ପରେ ରାଜ୍ୟର ଶୀତର ପ୍ରକୋପ ବଢ଼ିପାରେ ବୋଲି ସମ୍ଭାବନା ଅଛି। ଜଳବାୟୁ ଓ ପରିବେଶ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ଝାଙ୍କ କହିବା ଅନୁସାରେ, ବାୟୁମଣ୍ଡଳର ଉପର ଭାଗରେ ପଶ୍ଚିମରୁ ପୂର୍ବ ଆଡ଼କୁ ଏକ ଟ୍ରଫ୍ ଲାଇନ୍ ଲମ୍ବିଛି। ଏହା ସହିତ ବଙ୍ଗୋପସାଗର ଉପରେ ଗୁରୁଚାପ ଥିବାରୁ ରାଜ୍ୟକୁ ଜଳୀୟ ବାଷ୍ପ ଆସୁଥିବାର ସମ୍ଭାବନା ଅଛି। ଏହାରି ପ୍ରଭାବରେ ଆଜି ଓ କାଲି ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ବର୍ଷା ଛାଡ଼ିବା ପରେ ରାଜ୍ୟର ରାତିର ତାପମାତ୍ରା ପୁଣି କମିଯିବ, ଯାହାଦ୍ୱାରା ଶୀତର ପ୍ରକୋପ ବଢ଼ିଯିବ। ତେବେ ଆସନ୍ତୁ ଦେଖିନେବା କେଉଁ ଜିଲ୍ଲାକୁ କେତେ ମାତ୍ରାରେ ବର୍ଷା ହେବ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ଆସନ୍ତା 5 ତାରିଖ ସମୟରେ ଆଉ ଏକ ଟ୍ରଫ୍ ଲାଇନ୍ ରହିବାର ସମ୍ଭାବନା ରହିଛି। ଏହାରି ପ୍ରଭାବରେ ବର୍ଷା ହୋଇପାରେ। ତେବେ ବର୍ଷା ପରେ ପୁଣି ଶୀତ ବଢ଼ିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଞ୍ଚଳିକ ପାଣିପାଗ କହିବା ଅନୁସାରେ ରାଜ୍ୟରେ ଏବେ ଶୀତର ପ୍ରକୋପ କମିଛି। ଏବେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ସେଲସିୟସ ରହିଛି। ଆଜି ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ରାୟଗଡ଼, ମୟୂରଭଞ୍ଜ, କୋରାପୁଟ ଓ ନବରଙ୍ଗ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ତେବେ ଆସନ୍ତାକାଲି ପାଇଁ କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର ଓ ମୟୂରଭଞ୍ଜରେ ହାଲକା ବର୍ଷା ହୋଇପାରେ, କିନ୍ତୁ ଅନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିପାରେ। ତ ଝାରସୁଗୁଡ଼ା, କେଉଁଝର, ସୁନ୍ଦରଗଡ଼, ଅନୁଗୁଳ ଓ ମୟୂରଭଞ୍ଜରେ କୁହୁଡ଼ି ହେବାର ଆଶଙ୍କା ଅଛି। 2 ଦିନ ପର୍ଯ୍ୟନ୍ତ ରାଜ୍ୟର କୁହୁଡ଼ି ରହିପାରେ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ 3ରୁ 4 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବ ଏବଂ ଅନ୍ୟ ଅଞ୍ଚଳରେ ତାପମାତ୍ରା 2ରୁ 3 ଡିଗ୍ରୀ ରହିବ, ଯାହାଦ୍ୱାରା ଶୀତ ସାମାନ୍ୟ ବଢ଼ିପାରେ।